ସନାତନ ଧର୍ମରେ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ। ଏହି ଦିନ ଧନର ଦେବୀ ଲକ୍ଷ୍ମୀଙ୍କୁ ଭକ୍ତି ସହିତ ପୂଜା କରାଯାଏ। ଏହା ସହିତ ଲକ୍ଷ୍ମୀ ବ୍ରତ ମଧ୍ୟ ପାଳନ କରାଯାଏ। ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ହୁଏ। ଏହା ସହିତ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଦୂର ହୁଏ। ଜ୍ୟୋତିଷଙ୍କ ଅନୁସାରେ ଚନ୍ଦ୍ରଦେବ ଜୁଲାଇ 4 ତାରିଖରେ ରାଶି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଚନ୍ଦ୍ରଦେବ ତୁଳା ରାଶିରେ ଅଛନ୍ତି। ଚନ୍ଦ୍ରଦେବ ଦେବଶୟନୀ ଏକାଦଶୀ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଚନ୍ଦ୍ରଦେବଙ୍କ ରାଶି ପରିବର୍ତ୍ତନରୁ ଅନେକ ରାଶିର ଲୋକମାନେ ଲାଭ ପାଇବେ। ଆସନ୍ତୁ ଜାଣିବା ଏହି ବିଷୟରେ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଚନ୍ଦ୍ରଙ୍କ ରାଶି ପରିବର୍ତ୍ତନ ହେତୁ କ୍ୟାରିୟର କିମ୍ବା ବ୍ୟବସାୟରେ ଲାଭ ପାଇବେ। ପ୍ରଭୁ ଚନ୍ଦ୍ରଙ୍କ ଆଶୀର୍ବାଦରେ ଆପଣଙ୍କୁ ଶୁଭ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କୁ ମାନସିକ ଚାପରୁ ମୁକ୍ତି ମିଳିବ। ଅଟକି ରହିଥିବା କିମ୍ବା ଅସମ୍ପୂର୍ଣ୍ଣ କାମ ସମାପ୍ତ ହେବ। ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଘରେ ଅତିଥି ଆସିବେ। ଚାକିରି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ। ଆପଣ ଦେବ ଦର୍ଶନ ପାଇଁ ଯାଆନ୍ତୁ। ଶ୍ୱଶୁର ଘର ଲୋକଙ୍କଠାରୁ ଆର୍ଥିକ ସହାୟତା ପାଇବେ। ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ହେବ। ପରିବାରରେ ଖୁସିର ବାତାବରଣ ରହିବ। ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଚନ୍ଦ୍ରର ବର୍ତ୍ତମାନର ସ୍ଥିତିରୁ ମଧ୍ୟ ଲାଭ ପାଇବେ। କ୍ୟାରିୟର ଏବଂ ବ୍ୟବସାୟରେ ପରିବର୍ତ୍ତନ ଦେଖାଯାଇପାରେ। ବ୍ୟବସାୟରେ କିଛି ନୂତନ କାମ ମିଳିପାରେ। ସେହି ସମୟରେ ଚାକିରି ସହିତ ଜଡ଼ିତ ଲୋକଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ଧନ ବୃଦ୍ଧି ହେବ। ଆପଣ ଜମି କିମ୍ବା କୋଠାରେ ନିବେଶ କରିପାରିବେ। ଘରେ ଶୁଭ କାର୍ଯ୍ୟ ଆୟୋଜନ କରାଯିବ। ଆପଣ କାମକୁ ଗମ୍ଭୀରତାର ସହ କରିବେ। ଆପଣ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆପଣଙ୍କୁ ବନ୍ଧୁମାନଙ୍କ ସମର୍ଥନ ମିଳିବ। ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ମାଙ୍କ ସେବା ଏବଂ ସମ୍ମାନ କରନ୍ତୁ।